Hello friends, welcome to my channel E Bagwani. ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଗିଚା ବନାଇବା ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବାକୁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ନଡ଼ିଆର କମର୍ସିଆଲ୍ ଫାର୍ମିଂ। ଆପଣମାନେ ସମସ୍ତଙ୍କ ବାଡ଼ି ବଗିଚାରେ ଗୋଟେ ନା ଦୁଇଟା ନଡ଼ିଆ ଗଛ ନିଶ୍ଚିତ ଭାବରେ ଥିବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମର୍ସିଆଲ୍ ଫାର୍ମିଂ ଉପରେ ଡିସ୍କସନ୍ କରିବି। କମର୍ସିଆଲ୍ ଫାର୍ମିଂ ମିନ୍ସ ଆପଣ ସେଥିରୁ କେମିତି ଅର୍ଥ ଉପାର୍ଜନ କରିପାରିବେ, ଭଲ ରୋଜଗାର, ଯେମିତି ଆପଣଙ୍କର ବେକାରୀ ସମସ୍ୟାକୁ ଦୂର କରିହେବ, ସେ ଉପରେ ମୁଁ କମ୍ପ୍ଲିଟ୍ ନଲେଜ୍ ଦେବି। ଆଉ ଏଥିରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଏଥିରେ ଆପଣଙ୍କ ଲାଇଫ୍ ସେଟ୍ ହେଇଯିବ ଯଦି ଆପଣ ଏଥିରେ ଠିକ୍ସେ ଇମ୍ପ୍ଲିମେଣ୍ଟ କଲେ। ଆପଣଙ୍କ ପାଖରେ ବଡ଼ ଜମି ଅଛି, ଯଦି ଡିହ ଜାଗା ଅଛି, ତ ସେଥିରେ ଯଦି ଆପଣ ଠିକ୍ସେ ଇନଭେଷ୍ଟମେଣ୍ଟ କଲେ ସମୟକୁ ଆଉ ନଲେଜକୁ, ତାହେଲେ ଆପଣମାନଙ୍କର ଲାଇଫ୍ ସେଟ୍ ହେଇଯିବ, ଆପଣଙ୍କ ବେକାରୀ ସମସ୍ୟା ଗ୍ୟାରେଣ୍ଟେଡ଼ ଦୂର ହେଇଯିବ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ନଡ଼ିଆ ଚାଷ କିପରି ଷ୍ଟାର୍ଟ କରିବା। ଦେଖନ୍ତୁ, ନଡ଼ିଆ ଯଦି ଆମେ ଗୋଟେ ଲଗାଉଛନ୍ତି, ଆଜିକା ଡେଟ୍ରେ ଯେଉଁ ହାଇବ୍ରିଡ଼୍ ଗଛ ଆସିଲାଣି, 3 ବର୍ଷରେ ଫଳ ଦେଉଛି। ତ ୱାନ୍ସ ଇଏ ଫଳିଲା ପରେ ଆପଣଙ୍କୁ 60ରୁ 70 ବର୍ଷ ପର୍ଯ୍ୟନ୍ତ ବି ଫଳ ଦେଇ ଚାଲିବ। ନଡ଼ିଆ ଗଛ ବହୁତ ଲମ୍ବା ଟର୍ମ ଚାଲେ। ଆଉ ସେଥିରେ ଆପଣଙ୍କୁ ଥରେ ଯେଉଁ ଗଛ ଲଗେଇବା, ସେଥିରେ ଯାହା ଇନଭେଷ୍ଟମେଣ୍ଟ ହେଇଥାଏ, ତାପରେ ଆଉ ବିଶେଷ କିଛି ଇନଭେଷ୍ଟମେଣ୍ଟ ନଥାଏ। ହେଲା, ଖାଲି ବର୍ଷକୁ ଥରେ ଆପଣ ଖାଲି ତାକୁ ଗଛ ମୂଳକୁ ଟିକେ ଫର୍ଟିଲାଇଜେସନ୍ କରିବାକୁ ପଡ଼େ। ଫର୍ଟିଲାଇଜେସନ୍ରେ ଆପଣ ଅର୍ଗାନିକ୍ ଫର୍ଟିଲାଇଜର୍ ୟୁଜ୍ କଲେ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ ନଥାଏ, ଖାଲି ଲେବର ଚାର୍ଜ ଲାଗିବ। ତ ବର୍ଷର ଖୁବ୍ କମ୍ ଖର୍ଚ୍ଚ, ଖାଲି ମେଣ୍ଟେନାନ୍ସ ଖର୍ଚ୍ଚ ଲାଗିବ, ଆଉ କିଛି ନାହିଁ। ତାପରେ ଆପଣ ପ୍ରଡ଼କ୍ସନ୍ କରିଚାଲିବେ ବର୍ଷ ବର୍ଷ, ଆପଣଙ୍କ ଲାଇଫ୍ ବିତିଯିବ। ଆପଣ ରୋଜଗାର କରି କରି ଲାଷ୍ଟକୁ ଆପଣଙ୍କର ପର ପିଢ଼ି, ଆପଣଙ୍କ ପୁଅ ଝିଅ ବି ରୋଜଗାର କରିବେ ତା ଦେହରୁ। ଯଦି ଆପଣଙ୍କର 1 ଏକର ଜମି ଅଛି, ତାହେଲେ 25 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ନଡ଼ିଆ ଗଛ ଆପଣ ପ୍ଲାଣ୍ଟେସନ୍ କରିପାରିବେ। ପ୍ରତି 25 ଫୁଟରେ ଗୋଟେ ଗୋଟେ ଗଛ ଲଗାଇବେ। 25 ଫୁଟରୁ କମ୍ରେ ଆପଣ କେବେ ଲଗାଇବେ ନାହିଁ, କାହିଁକିନା 25 ଫୁଟରୁ କମ୍ ଲଗାଇଲେ ହୁଏତ ପ୍ରଡ଼କ୍ସନ୍ ଉପରେ ହାମ୍ପର କରିପାରେ। ଖାଲି ଗଛଟା ଠିଆ ହେଇଛି, କିନ୍ତୁ ପ୍ରଡ଼କ୍ସନ୍ ନ ଆସିପାରେ। ସେ ଦୃଷ୍ଟିରୁ ଆପଣ 25 ଫୁଟ ଡିଷ୍ଟାନ୍ସରେ ଆପଣ ନଡ଼ିଆ ଗଛ ପ୍ଲାଣ୍ଟେସନ୍ କରିପାରିବେ। ନଡ଼ିଆ ଗଛର ବହୁତ ଭେରାଇଟି ବାହାରିଲାଣି, ଯେମିତିକି DT hybrid ଯେଉଁଟା ଆସୁଛି, ହେଲା, ଟଲ୍ ଆଣ୍ଡ ଡ୍ୱାର୍ଫ ହାଇବ୍ରିଡ଼୍। ହେଲା, ଟଲ୍ ଗଛ ଆଉ ଡ୍ୱାର୍ଫ ଗଛ ଦୁଇଟା ଯାକ ମିଶାଇକି ଯେଉଁ ହାଇବ୍ରିଡ଼୍ ଗଛ ତିଆରି କରାଯାଇଛି, ଯେଉଁଟାକି ହାଇଟ୍ କମ୍ ଆସିବ, ଆପଣଙ୍କ ପ୍ରଡ଼କ୍ସନ୍ ବହୁତ ମାତ୍ରାରେ ଆସିବ। ହେଲା, ତ ଯାହାଦ୍ୱାରା କି ଆପଣ ବହୁତ ବଢ଼ିଆ ରୋଜଗାର କରିପାରିବେ। ଗୋଟେ ଗଛରୁ ମିନିମମ୍ରୁ ମିନିମମ୍ 3000 ଟଙ୍କା ଆପଣ ଗୋଟେ ବର୍ଷରେ ରୋଜଗାର କରିପାରିବେ। ଗୋଟିଏ ଗଛରୁ ମ୍ୟାକ୍ସିମମ୍ 5000 ପର୍ଯ୍ୟନ୍ତ ବି ରୋଜଗାର କରିପାରିବେ। ହେଲା, ତେଣୁକରି ପାଖାପାଖି ଆପଣଙ୍କର 150ରୁ 170 ଭଳିଆ ଗଛ ଆପଣଙ୍କର ଲାଗିଯିବ ଗୋଟେ ଏକର, ଯଦି 20ରୁ 25 ଫୁଟ ଭିତରେ ଡିଷ୍ଟାନ୍ସ ରଖିକି ଆପଣ ଲଗାଉଛନ୍ତି। ତାହେଲେ ଆପଣ ଯଦି ପ୍ରତି ଗଛରୁ ଆପଣ 2000 ଟଙ୍କା ବି ରୋଜଗାର କରନ୍ତି, 2000 ଟଙ୍କା, ଆପଣ 3000 ବି ଛାଡ଼ି ଦିଅନ୍ତୁ, ଆହୁରି କମ୍, 2000 ଟଙ୍କା ବି ରୋଜଗାର କରନ୍ତି, 100ଟା ଗଛରୁ ଆପଣ 2 ଲକ୍ଷ ଟଙ୍କା ସୁଧ ପ୍ରଫିଟ୍ ପାଇପାରିବେ। ହେଲା, 100ଟା ଗଛରୁ ମୁଁ ଆପଣଙ୍କୁ କହୁଛି 150ରୁ 170ଟା ପର୍ଯ୍ୟନ୍ତ ଗଛ ବି ଲଗାଇ ହେବ। ହେଲା, ଫିର୍ ବି 100 ଗଛ ମାନି ନିଅନ୍ତୁ, ସପୋଜ୍ ଆଉ 50 60ଟା ଗଛ ଫଳ ନଦେଲା, 100 ଗଛରୁ ଆପଣ 2 ଲକ୍ଷ ଟଙ୍କା ବସି ବସି ରୋଜଗାର କରିବେ। ଆପଣ ଗଛ ୱାନ୍ସ ଲଗାଇ ସାରିଲା ପରେ ଆପଣ ତା ଦେହରେ ବିଶେଷ ମାନେ ପରିଶ୍ରମର ଆବଶ୍ୟକତା ନାହିଁ। କେବଳ ଅଳ୍ପ ଖାଲି ବର୍ଷକୁ ମେଣ୍ଟେନାନ୍ସ ପାଇଁ ଆପଣଙ୍କୁ ଲେବର ଚାର୍ଜ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଲୋକ ଲଗାଇ କରିପାରିବେ। ହେଲା, ଯଦି ଆପଣଙ୍କର ବେକାର ଜମି ପଡ଼ିଛି, ଡିହ ଜମି ଅଛି, ତ ଆପଣ ସେଠି ନିଶ୍ଚିତ ଭାବରେ ନଡ଼ିଆ ଚାଷ କରିପାରିବେ। ନଡ଼ିଆ ଚାଷ ସହିତ ଆପଣ ଅନ୍ତଃଫସଲ ହିସାବରେ ସେଠି ଆପଣ ଗୁଆ ଗଛ ବି ଲଗାଇ ପାରିବେ। ତା ସହିତ ଆପଣ ଅନ୍ତଃଫସଲ ହିସାବରେ ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଲଗାଇ ପାରିବେ, ସପୁରୀ ଲଗାଇ ପାରିବେ, ହଳଦୀ, ଅଦା ଚାଷ କରିପାରିବେ ତା ସହିତ। ହେଲା, ଯାହାଦ୍ୱାରା କି ଆପଣଙ୍କର ଇନକମ୍ ଡବଲ୍ ଟ୍ରିପୁଲ୍ ରୋଜଗାର ହେବ। ଆପଣ ନଡ଼ିଆ ଗଛରୁ ଡାବ ସେଲିଂ କରିକି ଇନକମ୍ କରିପାରିବେ। ତା ସହିତ ନଡ଼ିଆର ପତ୍ର, ତା ଯେଉଁ ପତ୍ର ଯେଉଁ କଞ୍ଚି ବାହାରେ, ତାକୁ ବି ସେଲ୍ କରିପାରିବେ। ନଡ଼ିଆ କତା ସେଲ୍ କରିପାରିବେ। ନଡ଼ିଆର ପ୍ରତ୍ୟେକ ଜିନିଷ ୟୁଜଫୁଲ୍। ତେଣୁ ନଡ଼ିଆ ଦୂରୁ ଆପଣ ବଢ଼ିଆ ରୋଜଗାର କରିପାରିବେ ବସି ବସିକି ଘରେ। ହେଲା, ଆପଣ ଯଦି ବେକାର ବସୁଛନ୍ତି, କୌଣସି ଜବ୍ ପାଉନାହାନ୍ତି, ବାହାରକୁ କାମ କରତେ ଯିବା ଅପେକ୍ଷା ଆପଣଙ୍କ ପାଖରେ ଯଦି ଜମି ଅଛି, ହେଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ନଡ଼ିଆ ଚାଷ କରିପାରିବେ। ନଡ଼ିଆ ଚାଷ ପାଇଁ ଆପଣଙ୍କୁ ମନେ ରଖିବା ଦରକାର, ଉଚ୍ଚା ଜମି ଦରକାର, ଯେଉଁଥିରେ ପାଣି ଜମି ରହୁନଥିବ। ହେଲା, ଯଦି ଆପଣଙ୍କ ପାଖରେ ଉଚ୍ଚା ଜମି ନାହିଁ, ତାହେଲେ ଆପଣ ଗୋଟେ ପ୍ଲାନ୍, ଗୋଟେ ଆଇଡ଼ିଆ ଦେବି, ସେଥି ଆପଣ ଇମ୍ପ୍ଲିମେଣ୍ଟ କଲେ ଆପଣ ଉଚ୍ଚା ଜମି ପାଇପାରିବେ। ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେଉଁ ଫିସରୀ, ମାଛ ଚାଷ ପାଇଁ ଆପଣ ପୋଖରୀ ଖୋଳିବା ପାଇଁ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି, ଆଉ ଫ୍ରିରେ ପୋଖରୀ ଖୋଳିବା ପାଇଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ମୋ ପୋଖରୀ ଯୋଜନା।
ସେଠି ଯଦି ଆପଣଙ୍କ ପାଖରେ 1 ଏକର ଲ୍ୟାଣ୍ଡ ଅଛି, କିଛି ଅଂଶରେ ପୋଖରୀ ଖୋଳିକି ଆଉ ରେଷ୍ଟ ଏରିଆକୁ ପୋତି ଦେଇପାରିବେ। ହେଲା, ସେ ଯେଉଁ ମାଟି ବାହାରିବ ସେ ପୋତି ଦେଲେ ଯେଉଁଟାକି ଆଉ ରେଷ୍ଟ ଏରିଆ ଯେଉଁ ଧର 1 ଏକର 25 ଗୁଣ୍ଠୁ, ଆପଣ 8 ଗୁଣ୍ଠ ଏରିଆରେ ଖୋଳିଦେଲେ ପୋଖରୀ, ଆଉ 17 ଗୁଣ୍ଠ ଏରିଆକୁ ଆପଣ ପୋତି ଦେବେ। ହେଲା, ଯାହାଦ୍ୱାରା କି 17 ଗୁଣ୍ଠ ଏରିଆ ପୁରା ଡିହ ଜମି ହେଇଗଲା, ସେଥିରେ ପାଣି ଆଉ ଜମିବାର ନାହିଁ। ସେଥିରେ ଆପଣ ନଡ଼ିଆ ଗଛ ପ୍ଲାଣ୍ଟେସନ୍ କରିପାରିବେ। ଆଉ ଯେଉଁ 8 ଗୁଣ୍ଠ ଏରିଆ ଯେଉଁ ପୋଖରୀ କାଟିଲେ, ସେଟା ବି ବେକାର ଯିବ ନା, ସେଥିରେ ମାଛ ଚାଷ କରିପାରିବେ, ବତକ ଚାଷ କରିପାରିବେ। ହେଲା, ଆଉ ଏ ଏରିଆରେ ନଡ଼ିଆ ଚାଷ କରିବା ସହିତ, ନଡ଼ିଆ ସହିତ ଆପଣ ଇଣ୍ଟରକ୍ରପ୍ ହିସାବରେ କଦଳୀ, ଗୁଆ ଗଛ, ଆଉ ଆପଣ ଏକୁ ହଳଦୀ, ଅଦା, ସପୁରୀ ଏସବୁ ଗଛ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣ ବହୁତ ବଢ଼ିଆ ରୋଜଗାର ହେବ। ଇଣ୍ଟରକ୍ରପ୍ ମାଛ ୱିଥ୍ ମେନ୍ କ୍ରପ୍ ରହିବ ଆପଣଙ୍କର ନଡ଼ିଆ। ତ ଏଥିରୁ ଆପଣ ବର୍ଷକୁ ପାଖାପାଖି 10,000, 10 ଲକ୍ଷ ପର୍ଯ୍ୟନ୍ତ ବି ରୋଜଗାର କରିପାରିବେ 1 ଏକର ଲ୍ୟାଣ୍ଡରୁ। ଆପଣ ଯଦି ନର୍ମାଲି ଧାନ ଚାଷ କରୁଥିବେ, କେଉଁ ବର୍ଷ ହୁଏତ 8-10 ହଜାର ଟଙ୍କା ପ୍ରଫିଟ୍ ହେଇପାରେ ବେଶୀରେ ବେଶୀ। 8-10 ହଜାରରୁ ଅଧିକା ପ୍ରଫିଟ୍ କେବେ ଧାନରେ ହେବ ନାହିଁ 1 ଏକର ଲ୍ୟାଣ୍ଡରୁ, 10,000 ମାତ୍ର। ହେଲା, ଏଥିରେ ଆପଣ 10 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ହେଲା, ଆଉ ଯଦି ଧାନ ଲସ୍ ହେଇଗଲା ତ ଲସ୍ ମୂଳରୁ ଚାଲିଯିବ। ଧାନ ଗୋଟେ ପୁରା କମ୍ପ୍ଲିଟଲି ଆପଣଙ୍କ କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଥିବା କ୍ରପ୍। ତେଣୁ ଧାନରୁ ଆପଣ କେବେ ବି ଭଲ ରୋଜଗାର କରିପାରିବେ ନାହିଁ। ହେଲା, ଆଉ ଧାନ ଯେହେତୁ ପ୍ରତ୍ୟେକ ଲୋକ କରୁଛନ୍ତି, ତେଣୁ ଆଉ ଧାନର ଡିମାଣ୍ଡ ଆମର ଓଡ଼ିଶାରେ ନଥାଏ। ଜେନେରାଲି ଆମକୁ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଯାଇକି ରାତି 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 ଅନିଦ୍ରା ହେଇକି ଜଗିକି ବସିବାକୁ ପଡ଼େ, ଧାନ ବିକ୍ରି ଯାଚିକି ବିକିବାକୁ ପଡ଼ୁଛି, କାରଣ ପ୍ରତ୍ୟେକ ଲୋକ ଧାନ ଚାଷ। ପ୍ରତ୍ୟେକ ଜିନିଷର ରେଟ୍ଟା ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରେ। ଯେହେତୁ ଧାନ ପ୍ରତ୍ୟେକ ଲୋକ କରୁଛନ୍ତି, ତାର ସପ୍ଲାଏଟା ପ୍ରଚୁର ମାତ୍ରାରେ ହେଉଛି, ତେଣୁ ତାର ପ୍ରାଇସ୍ କେବେ ଗଭର୍ଣ୍ଣମେଣ୍ଟ ବରଂ ତାକୁ 2000 ଛାଡ଼ିକି 3000 ବି ତା ପ୍ରାଇସ୍ MSP କରିଦିଅନ୍ତୁ, କିନ୍ତୁ ଆକ୍ଚୁଆଲି ଚାଷୀ ସେତିକି ପାଇବ ନାହିଁ। ହେଲା, ତେଣୁ ଯେଉଁ ଜିନିଷର ଡିମାଣ୍ଡ ଅଛି, ହେଲା, ଯେଉଁ ଜିନିଷର ଅଭାବ ରହିଛି ଓଡ଼ିଶାରେ, ତାକୁ ଆମେ ଯଦି କ୍ରପ୍ ହିସାବରେ ଗ୍ରହଣ କରିବା, ବହୁତ ବଢ଼ିଆ ଇନକମ୍ କରିବା। ଯଦି ଆପଣମାନେ ବେକାର ଯୁବକ ଅଛନ୍ତି, ଘରେ ବସିଛନ୍ତି, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କୁ ଇନ୍ସପାୟାରେସନ୍ ଦେବ। ଆପଣ ଏଥିରୁ ଭଲ ରୋଜଗାର କରିପାରିବେ ନଡ଼ିଆ ଚାଷ କରିକି, ଆଉ ଆପଣଙ୍କ ଲାଇଫ୍ ସେଟ୍ ହେଇଯିବ, ଜୀବନ ଭର ରୋଜଗାର କରିବେ। ନଡ଼ିଆ ସହିତ ଇଣ୍ଟରକ୍ରପ୍ରେ ଗୁଆ ଆଉ କଦଳୀ, ଆଉ ଆପଣ ଏଠି ଲଗେଇ ପାରିବେ, ସପୁରୀ ଲଗେଇ ପାରିବେ, ଅଦା ଲଗେଇ ପାରିବେ, ହଳଦୀ ଲଗେଇ ପାରିବେ। ତ ଏଇଗୁଡ଼ାକ ସବୁ ଇଣ୍ଟରକ୍ରପ୍। ମୁଁ ଯେଉଁ ଇଣ୍ଟରକ୍ରପ୍ କହିଲି, ସେଇଟା ପରସ୍ପର ସହିତ କମ୍ପିଟିସନ୍ ନ କରିକି ସାହାଯ୍ୟ କରିବେ। ହେଲା, ଅଦା ହଳଦୀ ଏଇଥିପାଇଁ କହିଲି, ଏଗୁଡ଼ାକ ହେଉଛି ସେଡ୍ ଲଭିଂ ପ୍ଲାଣ୍ଟ। ହେଲା, ଅଦା ହଳଦୀ ମାନେ ଛାଇରେ ବି ଆପଣ ତାକୁ ଚାଷ କରିପାରିବେ। ଯେତେବେଳେ ଆମେ ଇଏ ନଡ଼ିଆ ଆଉ ଗୁଆ ଗଛ ଲଗାଇଦେବା, ଆମ ଯେଉଁ ଛାଇ ହେବ ସେ ଏରିଆର, ହୁଏତ ଅଲଗା କୌଣସି ଚାଷ ନ ହେଇପାରେ, କିନ୍ତୁ ଅଦା, ହଳଦୀ ଆଉ ସପୁରୀ ଗଛ ଆରାମସେ ପ୍ରଡ଼କ୍ସନ୍ ଦେବ। ତ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଏଇ ପ୍ଲାଣ୍ଟଟା କହିଲି। ତେଣୁ ଆପଣଙ୍କ ପାଖରେ ଯଦି ବଡ଼ ଲ୍ୟାଣ୍ଡ ଅଛି, ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରପର୍ ୟୁଜ୍ କରିକି ଆପଣ ଭଲ ରୋଜଗାର କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ କିଛି ନଲେଜ୍ ଦେଇଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ like button. Thank you for watching. Jay Hind, Jay Bharat.